ଏହି ଖେଳଟିର ନାମ ହେଉଛି ଆଙ୍ଗୁଠି ଗୁଡ଼ିକ ଉପରେ ନିୟନ୍ତ୍ରଣ ପାଇବା। ଦିଆଯାଇଥିବା ଖେଳ ଦ୍ୱାରା ପିଲା ହାତର ଆଙ୍ଗୁଠି ଉପରେ ଭଲ ଭାବରେ ନିୟନ୍ତ୍ରଣ ପାଇବା ଶିଖିଥାଏ। ଜନ୍ମରୁ 6 ମାସ ପିଲାଙ୍କ ପାଇଁ ପିଲା ହାତରେ ଝୁମୁକା ଦେଇ ଝୁମୁକାରୁ ଶବ୍ଦ କରି ଦେଖାନ୍ତୁ। ପିଲା ଝୁମୁକାର ମଜା ନେଇ ଶବ୍ଦ କରି କରି ହଲାଉ। 7ରୁ 12 ମାସ ପିଲାଙ୍କ ପାଇଁ କାଗଜର ଗୋଳା ତିଆରି କରି ପିଲା ହାତରେ ଦିଅନ୍ତୁ ଏବଂ ତାକୁ ଗୋଟିଏ ହାତରୁ ଆଉ ଗୋଟିଏ ହାତକୁ ନେଇ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। 13ରୁ 24 ମାସ ପିଲାଙ୍କ ପାଇଁ ଗୋଟିଏ ଥଳି ନିଅନ୍ତୁ। ପିଲାକୁ ଗୋଟିଏ ଗୋଟିଏ କରି ଖେଳନା ଥଳିରେ ପୁରାଇବା ପାଇଁ କୁହନ୍ତୁ। ସବୁ ଖେଳନା ପୁରାଇବା ପରେ ଥଳିକୁ ଚଟାଣ ଉପରେ ପୁଣି ଥରେ ଓଲଟାଇ ଦିଅନ୍ତୁ ଏବଂ ସବୁ ଖେଳନା ଗୁଡ଼ିକୁ ଚଟାଣ ଉପରେ ପକାଇ ପିଲାକୁ ଗୋଟିଏ ଗୋଟିଏ ଖେଳନା ଥଳିରେ ପୁରାଇବା ପାଇଁ କୁହନ୍ତୁ। 25ରୁ 36 ମାସ ପିଲାଙ୍କ ପାଇଁ ପିଲା ସାମ୍ନାରେ ତାକୁ ଦେଖାଇ ଗୋଟିଏ କାଗଜ ନିଅନ୍ତୁ ଏବଂ କାଗଜକୁ ନିଜ ଦୁଇ ହାତର ତିନୋଟି ଆଙ୍ଗୁଠିର ବ୍ୟବହାର କରି କାଗଜକୁ ଚିରି ଦେଖାନ୍ତୁ। ପିଲାକୁ ଏହିପରି କରିବା ପାଇଁ ଉତ୍ସାହିତ କରନ୍ତୁ।
ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାଙ୍କ ସହ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକ ପିଲାଙ୍କ ସହ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ।